ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଦେଶବ୍ୟାପୀ ଦୀପାବଳିର ପର୍ବ ପାଳନ କରାଯାଏ। ସେହିଦିନ ସନ୍ଧ୍ୟା ଏବଂ ରାତି ସମୟରେ ଶୁଭ ମୁହୂର୍ତ୍ତରେ ମା ଲକ୍ଷ୍ମୀ ଏବଂ ବିଘ୍ନହର୍ତ୍ତା ଭଗବାନ ଗଣେଶଙ୍କ ପୂଜା ଏବଂ ଆରାଧନା କରାଯାଇଥାଏ। ପୁରାଣ ଅନୁସାରେ ମହାଲକ୍ଷ୍ମୀ କାର୍ତ୍ତିକ ଅମାବାସ୍ୟା ରାତିରେ ସ୍ୱୟଂ ଭୂଲୋକରେ ଆସିଥାନ୍ତି ଏବଂ ପ୍ରତି ଘରେ ପ୍ରବେଶ କରିଥାନ୍ତି। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ବିଭିନ୍ନ ଉପାୟ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଦୀପାବଳି ଦିନ କେଉଁ କାମ କରିବା ଦ୍ୱାରା ବର୍ଷସାରା ଧନ ବର୍ଷା ହୋଇଥାଏ। ଯଦି ଆପଣ ମହାଲକ୍ଷ୍ମୀଙ୍କ ମହାମନ୍ତ୍ର ଓଁ ଶ୍ରୀଂ ହ୍ରିଂ କମଳେ କମଳାୟ ପ୍ରସିଦ ପ୍ରସିଦ ଓଁ ହ୍ରିଂ ଶ୍ରୀଂ ଓଁ ମହାଲକ୍ଷ୍ମୀଏ ନମଃର ପଦ୍ମ ଡେମ୍ଫର ମାତାରୁ ଅତି କମ୍ରେ 108 ଥର ଜପ କରିବେ, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବଜାୟ ରହିବ। ଦୀପାବଳିରେ ମହାଲକ୍ଷ୍ମୀଙ୍କ ପୂଜାରେ ହଳଦିଆ କଉଡ଼ି ରଖନ୍ତୁ। ଏହାଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଏହା ବ୍ୟତୀତ ଲକ୍ଷ୍ମୀ ପୂଜାରେ ହଳଦୀ ଗାଣ୍ଠ ନିଶ୍ଚୟ ରଖନ୍ତୁ ଏବଂ ପୂଜା ପରେ ଏହାକୁ ନିଜ ଲକରରେ ରଖନ୍ତୁ। ଦୀପାବଳିରେ ପୂଜାରେ ଲକ୍ଷ୍ମୀ ଯନ୍ତ୍ର, କୁବେର ଯନ୍ତ୍ର ଏବଂ ଶ୍ରୀଯନ୍ତ୍ର ସ୍ଥାପିତ କରନ୍ତୁ। ସ୍ଫଟିକର ଶ୍ରୀଯନ୍ତ୍ର ଭଲ ରହିବ। ଦୀପାବଳି ଦିନ ଶିବଲିଙ୍ଗରେ ଅକ୍ଷତ ଅର୍ଥାତ୍ ଚାଉଳ ଚଢ଼ାନ୍ତୁ। ଧ୍ୟାନ ରଖନ୍ତୁ, ସମସ୍ତ ଚାଉଳ ପୂର୍ଣ୍ଣ ହେବା ଉଚିତ, ଖଣ୍ଡ ଖଣ୍ଡିତ ଚାଉଳ ନ ହେବା ଉଚିତ। ଚାଉଳ ଚଢ଼ାଇବା କାମ ମନ୍ଦିରରେ ହିଁ କରନ୍ତୁ। ଦୀପାବଳି ଅମାବାସ୍ୟା ଦିନ ପଡ଼ିଥାଏ, ଏଥିପାଇଁ ଏହି ଦିନ ଅସ୍ତଗଛ ତଳେ ଜଳ ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ଶନିର ଦୋଷ ଏବଂ କାଳସର୍ପ ଦୋଷ ଦୂର ହୋଇଥାଏ। ଏହା ସହିତ ବିଳମ୍ବିତ ରାତିରେ ଅସ୍ତ ଗଛ ତଳେ ଦୀପ ଜଳାନ୍ତୁ। ଧ୍ୟାନ ରଖନ୍ତୁ, ଦୀପ ଲଗାଇବା ବେଳେ ଚୁପଚାପ ଲଗାନ୍ତୁ ଆଉ ନିଜ ଘରକୁ ଫେରି ଆସନ୍ତୁ, ଫେରିକି ଦେଖନ୍ତୁ ନାହିଁ। ଦୀପାବଳି ଦିନ କୌଣସି ମନ୍ଦିରରେ ଝାଡ଼ୁଦାନ କରନ୍ତୁ। ଯଦି ଆପଣଙ୍କ ଘରର ଆଖପାଖରେ କେଉଁଠି ମନ୍ଦିରର ଆଖପାଖରେ ମହାଲକ୍ଷ୍ମୀ ମନ୍ଦିର ରହିଛି, ତେବେ ସେଠାରେ ଗୋଲାପର ସୁଗନ୍ଧଯୁକ୍ତ ଅଗରବତୀ ଦାନ କରନ୍ତୁ। ଦୀପାବଳି ଦିନ ଝାଡ଼ୁ ଅବଶ୍ୟ କିଣିବା ଉଚିତ। ନୂଆ ଝାଡ଼ୁରେ ପୁରା ଘର ସଫା କରନ୍ତୁ। ଝାଡ଼ୁର କାମ ନଥିଲେ ଏହାକୁ ଲୁଚାଇ ରଖନ୍ତୁ। ଦୀପାବଳି ରାତିରେ ଲକ୍ଷ୍ମୀ ପୂଜା କରିବା ସମୟରେ ଅଳ୍ପ ବଡ଼ ଘିଅର ଦୀପ ଜଳାନ୍ତୁ, ଯେଉଁଥିରେ 9ଟି ସଳିତା ଲଗାଯାଇପାରିବ। ସମସ୍ତ 9ଟି ବତୀ ଜଳାନ୍ତୁ ଏବଂ ଲକ୍ଷ୍ମୀ ପୂଜା କରନ୍ତୁ। ଦୀପାବଳିରେ ଶ୍ରୀ ସୂକ୍ତ ଏବଂ କନକଧାରା ସ୍ରୋତ ପାଠ କରିବା ଉଚିତ। ରାମରକ୍ଷା ସ୍ରୋତ କିମ୍ବା ହନୁମାନ ଚାଳିଶା କିମ୍ବା ସୁନ୍ଦରକାଣ୍ଡ ପାଠ ମଧ୍ୟ କରାଯାଇଥାଏ। ପ୍ରଥମ ପୂଜା ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଦୁବର 21ଟି ଗାଣ୍ଠ ଗଣେଶଙ୍କୁ ଚଢ଼ାଇବା ପରେ ତାଙ୍କ କୃପା ପ୍ରାପ୍ତ ହୋଇଥାଏ। ଦୀପାବଳିର ଶୁଭ ଦିନ ଏହି ଉପାୟ କରିବା ଦ୍ୱାରା ମହାଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଦୀପାବଳିରେ ତେଲର ଦୀପ ଜଳାନ୍ତୁ ଏବଂ ଦୀପରେ ଗୋଟିଏ ଲବଙ୍ଗ ପକାଇ ହନୁମାନଙ୍କ ଆଳତି କରନ୍ତୁ। ଦୀପାବଳି ଦିନ ଲକ୍ଷ୍ମୀ ପୂଜା କରିବା ପରେ ଘରର ସମସ୍ତ ରୁମ୍ରେ ଶଙ୍ଖ ଏବଂ ଘଣ୍ଟି ବଜାଇବା ଉଚିତ। ଏହାଦ୍ୱାରା ଘରର ସମସ୍ତ ନକାରାତ୍ମକ ଦୂର ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଦୀପାବଳିରେ ନିଶ୍ଚୟ କରନ୍ତୁ ଏହି 8ଟି କାମ, ବର୍ଷସାରା ମିଳିବ ଧନ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.